ଲୋକେ କହେସନ୍ ଯେ ବାଘ ନା ଦେଖିଲେ ବିଲେଇ ଯାଏ। ହେଲେ ବି ବିଲେଇ ଗଲେ ବାଘ ହେବା? ନା ହେଇପାରେ। ଆର୍ କବି କେନ୍ତା ଲେଖିଲେ?
ହେବାର୍ କେ ଚେଷ୍ଟା କରୁଛେ, ଧୀରେ ଧୀରେ ହେମି ବୋଲିକରି। ହେଲେ କେଭେ ନା ହୋଇପାରେ।
ଆର୍ କାଁ ବୋଇଲେ?
ହଁ, କାଏଁଥି ଲାଗି ଜାଣିଛ କି ନି? ହଁ। ତାର ନଖ ନା ଥାଏ ନା କେଡ଼କେଡ଼ୁ ଥିସି ଦେଖବ ତ।
କଲେ, କଲେ, କଲେ। ଆମର ଭାଇକେ ଦେଖିକି ଆର୍ ଗୁଟେ କଥା ମୁଇଁ କହୁଛେ। ହଁ। କାକ କୃଷ୍ଣ, ପିକ କୃଷ୍ଣ, ପ୍ରଭେଦ ପିକ କାକଇ। ହଁ। ବସନ୍ତ କାଳ ସମ୍ପ୍ରାପ୍ତେ କାକ କାକଃ ପିକ ପିକଃ। ଅର୍ଥ କାଣା? କୁଆ ବି କଲା, ଆର୍ ବିଲି ବି କଲା। ହେଲେ କବି କେନ୍ତା ଲେଖିଲେ? ଏ କାକ କି ପିକ ପରାଏ, କାକ କି ପିକ ପରାଏ, କାକ କି ପିକ ପରାଏ, କାକ କି ପିକ ପରାଏ। ଏ ବାବୁ, ଯାହା କଲେ ବି ଭାଇ, ବାତିନଟା କରିକି ଆବ।
ହଁ, ହଁ, ହଁ।
ୟେର ମତରେ ଘରେ ଘରେ ଟିକେ ମହାଡ଼।
ଇଆଡ଼େ ଗୀତ ଶୁଣଲ ନା ଗୀତ?
ଏ ବାବୁ, ଆରେ ଗୀତ ଗାଇବରେ।
କୀର୍ତ୍ତନ ଗୋଟେ ଥାପ ଅଛି। ଛୁଚେ ଛୁଚେ ହେତେ ହେତେ ଟଙ୍କା ଲାଗି ହେତ୍କି ଦୂର ଆଇଥିଲେ ବାବୁ, ଏଇଟା କୀର୍ତ୍ତନ କରବାର ଲାଗି।
ଇମାନେ ପରେ 22,000 ନେଇଛନ୍। ହଁ। କେନ୍ତା ଠକୁଛ ବୋ, ତୁମେ ପରେ 37,000 ନେଇଛ। ହଏ ବୋ, 22,000 ଟଙ୍କା ନେଲ ନ।
କମ୍ କରିକି କହୁଛ ବୋଲ।
କାଁ ବାଧ୍ୟ ଯେ ଏଇଟା 22,000 ଟଙ୍କା ଦଉଛନ୍? ହାଁ? ତୋର ତ ଲୋଡ ମାରି ହଉଛୁ ଇନ। ହଁ। ଆଜ ଆମର ଝୁମକା ବାଲା ନ, ତାଲ ବାଲା ନ ନଉଛେ, ଆର୍ ତାର ଲୋଡ ମାରି ହଉଛେ। ଆର୍ ଇ 22,000 ନଉଛେ।
ଗୀତ ମାନେ ଆସବା।
ହଁ, ଏନ୍ତା ନେଲେ ତ ଆର୍ କେତେ ହଜାର ନେବୁ ଯେ କି ଜାନି?
କି ଜାନି?
ହଁ, ହଁ।
ଏ ବିଲେ, ଦେଖ ଗୀତ ମାନେ କେନ୍ତା ଆସୁଛି। ଶ୍ରୀକୃଷ୍ଣ ପ୍ରେମରେ।
ଶୁଣ, ଗୀତ ଶୁଣ।
ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ। ପାଲିଆ ଶୁଣ, ପାଲିଆ।
ରାଧା ପାଗଳିନୀ। ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଶ୍ରୀକୃଷ୍ଣ ପ୍ରେମରେ ରାଧା ପାଗଳିନୀ।
ଆମର ଭାଇମାନେ କଳାର ମধ্যେ ବି ପୁରସ୍କାର ମାନେ ଦଉଛନ୍। ଭଗବାନ ସର୍ବଭକ୍ତ ସମାଜ, ଆମର ମା ଭଉଣୀ, ସେ କର୍ତ୍ତା କେନ ମଙ୍ଗଳ କରବା। ଏକ ବାର। ଆବାର ଏକ ବାର। ଆବାର ଏକ ବାର। ଏ ମାନ ହରିଣା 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 ମାନ। ସାରି ଧା ସାରି ଧା ସାରେ ରେ ଗା। ତାରା ପିଲା, ଆଇଛୁ। ଏ ବିଲେ। ବାଜୁଛେ, ବାଜୁଛେ, ବାଜୁଛେ। ହାୟ ରେ, ହାୟ ରେ, ହାୟ ରେ। ଆରେ ଢୋଲର ସାଙ୍ଗେ ମଞ୍ଜରା ତାଳ।
ବାଜୁଛେ, ବାଜୁଛେ, ବାଜୁଛେ। ହାୟ ରେ, ହାୟ ରେ, ହାୟ ରେ। ଢୋଲର ସାଙ୍ଗେ ମଞ୍ଜରା ତାଳ।
ଏ ବାବୁ, ସବୁ କଥା ଦିନେ ସମ୍ଭବ ଧୀର ଗତିରେ ସିନା, ପାଣି ଦେଲେ ଫଳ ଆସିବ, ଋତୁ ଆସିବା ବିନା। ପାଣି ଦେଲେ ଫଳ ଆସିଲା, ଋତୁ ଆସିଲେ କି ଫଳ ଫଳବା। ଏ ବିଲେ, ପିଲାମାନେ, ଶ୍ରୀକୃଷ୍ଣ ପ୍ରେମରେ। ଆରେ ବାଜୁଛେ, ବାଜୁଛେ। ହଁ, ହଁ।
ଭଗବାନ, ଟୁଣେ ବାହାଗ ହେଇକରି ଯେତ୍କି କହୁଥିବୁ, ହାତେ ବଜାଲା ବେଲକେ ଆର୍ ଟିକେ କ୍ଲିୟର ହବାର କଥା। ନାଇଁ ବୁଝଲୁ ତାର ମାନେ, ନାଇଁ ବୁଝଲୁ ତାର ମାନେ, ତାର ମାନେ କାଣା, ତାର ମାନେ କାଣା?
ଏ ବିରେ।
ହଁ ବାବା। ଜି ଯାହା ଯାହା, ଜି ଯାହା ଯାହା, ଦାଦି ନାନ୍ଦା, ଜି ଯାହା ଯାହା, ଜି ଯାହା ଯାହା, ଦାଦି ନାନ୍ଦା।
ଏ ବିରେ। ବାଜୁଛେ, ବାଜୁଛେ, ବାଜୁଛେ। ଖୋଲ ସାଙ୍ଗେ ମଞ୍ଜରା ତାଳ। ବାଜୁଛେ, ବାଜୁଛେ, ବାଜୁଛେ।
ଏ ବାବୁ, ବାଦ୍ୟ ହଉଛି କାଁ? ହଁ। କାଁ କରି ଯେ ସେ ଖଜନି ବାଦ୍ୟଟେ ବଜଉଥିଲା। ହଁ। Do, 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 ସେଟା ଫେର ମୋର୍ ନୁ ଶିଖିକିରି। ହଁ। ମୋର୍ ବିଲେଇ ମତେ ମିମୁ କରୁଛି। ହଁ। ଯେ ପଛ ଆଡ଼କେ ଗୁଟେ ଖୋଲଟେ କିନ୍ଦ୍ରେ ନଉଛେ। ହଁ। ଆଜ୍ଞା, ଖଜନି ବାଦ୍ୟ ଯଦି ଆମେ ବଜାମା, ହଁ। ପଛ ଆଡ଼କେ ଗଲେ ଯେନ୍ ଖୋଲ କିନ୍ଦ୍ରାମା, ହଁ। ଇ ତାଲି ତ ବଜାମା। କି ଯଦି ପାରମା, ହଁ। ଢାଙ୍ଗା ତ ବଜାମା। ହଁ। ତୁଇ ଗୁଟେ ଯୁଡ଼େ ବାଦ୍ୟ ଦେଖିକିରି ମତେ ରଖୁଛୁ। ହଁ। ହୀରାକୁଦ ବନ୍ଧା ହୁସଲେଇ ନେଲାନ। ହଁ। ଇ ଯାଉଛେ ତଲି ଫାଲୁକିରି ପୁଆଲ ବୁଝେ କେନ। ହଁ। ତତେ ଯାଏ।
ହେ ବିରେ, କାମ ଟିକେ। ଏ
ଆରୁ ନାଚି କେନ୍ତା ହେଲା? ଝୁମେର ଗୀତ ପଡ଼ିବ। ବାଜୁଛେ, ବାଜୁଛେ, ବାଜୁଛେ। ଓ, ବନ୍ତ। ଜହ ଔଷଧ ନାଇଁ ହେବୁ ବୋଲୁଛେ। ଆରେ କୀର୍ତ୍ତନ ନାଚି ହେଇଯାଉ। ଘରେ ଜାଣା ହେଇଯାଉ, ଗୋଡ଼ ଭାଙ୍ଗି ଯାଉ, ହାତ ଭାଙ୍ଗି ଯାଉ, ହେଲେ କୀର୍ତ୍ତନ ଯଦି ନାଚି ଆସିଯାଉ, ସବୁବେଲେ ଔଷଧ ମନ ହେଇକି ଥିବ।
रुको जरा, सबर करो।
ଜନ୍ମ ହେଲେ ସେ ପ୍ରିୟ। ଏ ବାବୁ, ମାଘ ମାସ ଶୁକ୍ଳ ପକ୍ଷରେ ପ୍ରିୟବ୍ରତ ଜନ୍ମ ହେଲେ ବାବୁ। କେଉଁ ବାର ପଡ଼ିଥିଲା? ବୁଧବାର, କୁମ୍ଭ ମାସ। ହେ ଭଗବାନ, ନା ଜାଣିବ ଭାଇ।
ଯେ ତୁମେ କାଁ ଏତି ଘାଟି ହଉଛ ଗୁରୁ? ହଁ। ହେଟା ତ ତାର ପିରିୟଡ଼ ପଡ଼ିଛେ। ବୁଧବାର ଜାଗା ନୁହେଁ, ଶନିବାର ସଂକ୍ରାନ୍ତି ବି ବୋଲବା। ଆମର ଔଷଧ ହେବା କଥା।
ଠିକ ପଡ଼ିଛେ। ଆଚ୍ଛା।
ନରନ ଲାଗି ଶୋଇଲା, କେବେ 1:30 ବଜେ ଶୋଇସି ଛୁଆ ନା। ହେ ବିଚରା ବି ଶିକ୍ଷିତ ଲୋକ ନା ହୋ।
ଆଚ୍ଛା।
ହେ ଛୁଆ ହେଲା କେନେ ଭଗବାନ ଏକା। ହେ ତୁଇ ଯେନ୍ ପୁଡ଼ିଆ ପୁଡ଼ି ଖାଉଛୁ, ଥୁକ୍ ଥେଇ ବାବା ବୋଲି ହେମେ ଜାନବାର ଭାଇ। ହେଥିର୍ ଲାଗି ଭାବି ବୋଲି ବୁଝକେ ବିଚରା ଶୋଇ ପଡ଼ିଛୁ।
ହଁ, ଏଟା ପାଟି ଥିନ୍ କାଟିଦେଲା, ନେହି କି ଚକୁ ଥିନ୍ କି ସାଙ୍କଲ ଥିନ୍ କାଟିଦେଲା।
ଏଟା ଡରେନ ଘର ଗାଁ କାଟିଥିଲେ ହୋ।
ନାଇଁ ବାବୁ, ରତ୍ନ ସମ୍ମୁଖରେ କାଟିଥିଲା ଆଜ୍ଞା, ବଢ଼ିଆ ପକାଇଛନ୍। ରତ୍ନ ସମ୍ମୁଖରେ ନାଭି। ଏ ବାବୁ, କେନ୍ତା ଆସବା? ଯେତେବେଳେ ବାବୁ, ସୋର କର ଭାଇ। ହଁ, ମାଘ ମାସ, ଶୁକ୍ଳ ପକ୍ଷ। ଏ ବାବୁ, ବୃହସ୍ପତି ବାରରେ ଜନ୍ମ ଗ୍ରହଣ କରିଥିଲେ କିଏ? ସୁବ୍ରତ। ତେଣୁ ସେହି ଶୁଭ ଦିନରେ ଜନ୍ମଦିନ ପାଳନ କରାଯାଏ। ସେଥିର୍ଲାଗି ସବୁ ଜାଗା ଆମେ ଜନ୍ମଦିନ ଜନ୍ମୋତ୍ସବ ପାଳନ କରୁଛୁ ବାବୁ। କେନ୍ତା ଆସବା? ଏ ବାବୁ, ଅନେକ କିସମର ଗୀତ ମାନେ ଦେମା, କଥା ମାନେ କହେମା। ଚାଲୁ। ବତରା ବତରା ଆସବା। ସବୁ ହବ ହେଲେ ନାଇଁ ଆସି। ଏ ବାବୁ, କେନ୍ତା ଆସବା? ଆମର ଭାଇ ଗୌରାଙ୍ଗ ଜନ୍ମ ହେଇଥିଲା। ସେ ଟିକେ ଆରମ୍ଭ କଲେ ବାବୁ। କେନ୍ତା? ଯେତେବେଳେ ଜନ୍ମ ଗ୍ରହଣ କରିବେ କିଏ? ଗୌରାଙ୍ଗ ଭଗବାନ। କାଁ ହେଲେ ଜନ୍ମ ନେବେ?
ଏ ବାବୁ, କଳି ଯୁଗର ନରଗଣ ସକଳ ପାପେ ପରାୟଣ। କେବଳ ପରଦାର ସୁତ ପର ଧନରେ ହେଲେ ରତ। ଧର୍ମରେ ନାହିଁ କାହା ମତି, ସଦା ବିଷୟ ରସ ଚିନ୍ତି। ଧର୍ମ ଲୋପ ପାଇଯାଉଛେ। ଗୌରାଙ୍ଗ ମହାପ୍ରଭୁ ଜନ୍ମ ହେବାର କାରଣ ହଉଛି ବାବୁ, ଯେତେବେଳେ ଧର୍ମ ନାଇଁ ମାନବାର, କିଏ ବାବୁ, ଏ ସବୁ କାଣା ହେଲା? ଧରିତ୍ରୀ ମାତା ସବୁ ସହି ପାରିଲେ ବାବୁ, ହେଲେ ପାପୀଙ୍କର ପାପ ଭାର ସହି ନା ପାରିଲେ। ଆର୍ କାଣା କଲେ? ଏ ବୋଲେ, ଆରେ ଦୁଃଖ ମନେ ଧରିତ୍ରୀ ଯେ କରିଲେ ଗମନ। ଧରିତ୍ରୀ ମାତା ସହି ନା ପାରିଲେ।
ସହି ପାରିଲେ।
ପାପିଷ୍ଠଙ୍କର ପାପ ଭାର ଧରିତ୍ରୀ ମାତା ସହି ନା ପାରିଲେ।
ନା ସହି ପାରିଲେ।
ଗାଭୀ ରୂପ ଧାରଣ କରିଛନ୍ ଏବଂ ବେଦ ବ୍ରହ୍ମାଙ୍କ ପାଖକେ ଯାଉଛନ୍ ବାବୁ। ଆରେ ଦୁଃଖ ମନେ ଧରେ। ହେ ପିତାମହ ବ୍ରହ୍ମା, ତୁମର ଆଦେଶ ନେଇକରି ମୁଇଁ ସାରା ବିଶ୍ୱକେ ଧାରଣ କରିଥିଲି। ଆର୍ ମୁଇଁ ସହି ନା ପାରବା। କାଁ କଲି? ପାପୀଙ୍କର ପାପ ଭାର। ଯେତେବେଳେ ପାପୀଙ୍କର ପାପ ଭାର ବେଶୀ ବଢ଼ିଗଲା ବୋଲି କହିଲେ, ବେଦବର ବ୍ରହ୍ମା ବିଚାର କଲେ, ଏଥିର ପ୍ରତିକାର ମୁଇଁ ଏକଲା କରି ନାଇଁ ପାରେ।
କରିପାରେ।
ସର୍ବ ଦେବତା ମାନେ ମିଶ୍ରିତ ହେଇକରି ଆମେ ସମସ୍ତେ ବିଚାର କର୍ମା, ତାହେଲେ ତାର ପ୍ରତିକାର କରିପାରମା। ଆର୍ କାଁ କରୁଛନ୍? ସକଳ ଦେବଗଣ ହୋଇଲେ
ସକଳ ଦେବଗଣ ହୋଇଲେ ଗମନ।
ସକଳ ଦେବ କେନକେ ଯାଉଛନ୍? ବିଷ୍ଣୁଙ୍କ ପାଖରେ। ସକଳ ଦେବ ସର୍ବଦେବତାଙ୍କୁ ନେଇକି ପ୍ରବେଶ କଲେ, ଭଗବାନ ବିଷ୍ଣୁଙ୍କୁ ନିବେଦନ କଲେ। ଭଗବାନ ବିଷ୍ଣୁ କହିଲେ, ଏବେ ପ୍ରତିକାର ମୁଇଁ ଏକଲା କରି ନା ପାରେ। ସର୍ବଦେବତା ମିଶ୍ରିତ ହେଇକରି ମର୍ତ୍ତ୍ୟମଣ୍ଡଳରେ ଜନ୍ମ ନେବ, ସମସ୍ତେ ମତେ ସହଯୋଗ କରବ, ତାହେଲେ ମୁଇଁ ଏବେ ପ୍ରତିକାର କରିପାରିବି। ଆର୍ କାଁ ବୋଇଲେ? ଏ ବୋଲେ, ଆରେ କମଳା ଗଦାଧର ରୂପେ ମର୍ତ୍ତ୍ୟରେ ଜନ୍ମ ହେବେ ଆପେ। କମଳା ବୋଲନ୍ତି ମାତା ଲକ୍ଷ୍ମୀ।